ଆଜି ବରଗଡ଼ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୋହେଲା ବ୍ଲକର ଇଚ୍ଛାପାଲିରେ ଆୟୋଜିତ ଚାଷୀ ମହାସମାବେଶରେ ସେ ଯୋଗଦେବେ। ସମାବେଶରେ କାଳିଆ ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟ ସହାୟତା ରାଶି ପ୍ରଦାନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଆଜି 14 ଲକ୍ଷରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ମିଳିବ କାଳିଆ ସହାୟତା। କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା 16 ଲକ୍ଷ ଚାଷୀ ସୁଫଳ ପାଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 12 ଲକ୍ଷ ଚାଷୀ ଉପକୃତ ହେବେ। ସେଭଳି ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ, ପଦ୍ମଶ୍ରୀ ହଳଧର ନାଗ ସମ୍ବଲପୁରୀ କୋଶଳୀ ଗବେଷଣା କେନ୍ଦ୍ର ସହିତ 2036 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଏହି ସମାବେଶରେ 6ଟି ଜିଲ୍ଲାର ଚାଷୀ, ମହିଳା ଏବଂ ଯୁବଗୋଷ୍ଠୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ। ମହେନ୍ଦ୍ର, 11:30 ସମୟରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଇଚ୍ଛାପାଲିରେ। ବର୍ତ୍ତମାନ ସେଠି କ'ଣ ଚାଲିଛି, ପୁରା ମାହୋଲ କ'ଣ କୁହନ୍ତୁ।
ନିଶ୍ଚିତ ରୂପରେ ପ୍ରବୀଣ, ଦେଖନ୍ତୁ, ସୋହେଲା ବ୍ଲକ ଇଚ୍ଛାପାଲି ଠାରେ ଏବେ ଚାଷୀ ମାନଙ୍କୁ ନେଇ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଯେହେତୁ କାଳିଆ ଯୋଜନାରେ 14 ଲକ୍ଷ କୃଷକ ମାନଙ୍କୁ 700 କୋଟି ଟଙ୍କାର ଯୋଉ ବ୍ୟାଙ୍କ ଆକାଉଣ୍ଟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ଦେବାର କାର୍ଯ୍ୟକ୍ରମ ରହିଛି, ଏହାକୁ ନେଇ ଚାଷୀ, ଯୁବକ, ମହିଳାମାନଙ୍କର ସମାବେଶ ସ୍ଥଳକୁ ସୁଅ ଛୁଟୁଛି। ଲକ୍ଷାଧିକ ଲୋକଙ୍କର ସମାଗମ ଏପର୍ଯ୍ୟନ୍ତ ହେଲାଣି। ଆଉ 11ଟା ସମୟରେ ଯୋଉ ପଦମପୁରରେ ସତୀଭଟା ଏୟାରଷ୍ଟ୍ରିପରେ ନବୀନ ପଟ୍ଟନାୟକ ପହଞ୍ଚିବେ, ତାପରେ 11ଟା 20ରେ ସୋହେଲା ବ୍ଲକ ଇଚ୍ଛାପାଲି ସମାବେଶ ସ୍ଥଳକୁ ପହଞ୍ଚିବେ। ଏହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଯେଉଁ ସେହି କାର୍ଯ୍ୟକ୍ରମକୁ ଅପେକ୍ଷା କରୁଛନ୍ତି କେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ଏହି ସ୍ଥଳକୁ ପହଞ୍ଚିବେ। ଏବଂ ଯାହା ଆମ ପାଖରେ ତାଜା ସୂଚନା ରହିଛି ଯେ ସୋହେଲା ଅଞ୍ଚଳ ଅଣଜଳସେଚିତ ଅଞ୍ଚଳ ଗଙ୍ଗାଧର ମେହେର ଜଳ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ପଦ୍ମଶ୍ରୀ ହଳଧର ନାଗଙ୍କର ସମ୍ବଲପୁରୀ କୌଶଳୀ ଗବେଷଣା କେନ୍ଦ୍ରର ଉଦ୍ଘାଟନ କରିବା ସହିତ 2036 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ।
ମହେନ୍ଦ୍ର, ଗୋଟିଏ ପଟେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି ଓଡ଼ିଶାରେ ବନ୍ଦ ପାଳନ କରାଯାଉଛି, ଏପଟେ ବର୍ତ୍ତମାନ ବରଗଡ଼ରେ ହଜାର ହଜାର ଚାଷୀ ସମାବେଶରେ ଯୋଗ ଦେଉଛନ୍ତି। ସ୍ଥିତି ସେଠି କ'ଣ ରହୁଛି? ଚାଷୀମାନଙ୍କର ପ୍ରତିକ୍ରିୟା ଆପଣ ନେଇଛନ୍ତି କି? ଯେଉଁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବନ୍ଦ ପାଳନ କରାଯାଉଛି, ତାକୁ ଉପସ୍ଥିତ ଥିବା ଚାଷୀମାନେ ସମର୍ଥନ କରୁଛନ୍ତି ନା ନାହିଁ, ନା କାଳିଆ ଯୋଜନାକୁ ସେମାନେ ସମର୍ଥନ କରୁଛନ୍ତି?
ଦେଖନ୍ତୁ, ଯୋଉ ପ୍ରଶ୍ନ ପଚାରୁଛନ୍ତି ପ୍ରବୀଣ, ମୁଁ କହି ରଖେ, ନବନିର୍ମାଣ କୃଷକ ସଂଗଠନ ଯୋଉ ଆଜି ବନ୍ଦ ଡାକରା ଦେଇଛି, ତାହାର ପ୍ରଭାବ ବରଗଡ଼ ଜିଲ୍ଲାରେ ବିଲକୁଲ ପଡ଼ିନାହିଁ। ଏବଂ ଚାଷୀମାନଙ୍କ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ଏହି ଯୋଉ କାଳିଆ ଯୋଜନାରେ ଚାଷୀମାନଙ୍କୁ ମୁଖ୍ୟମନ୍ତ୍ରୀ ଯୋଉ 5000 ଟଙ୍କା ଦେଉଛନ୍ତି, ଏହା ଏକ ଐତିହାସିକ ଯୋଜନା ବୋଲି ଚାଷୀମାନଙ୍କର ପ୍ରତିକ୍ରିୟା ଆମେ ନେଇଛୁ। ଅନ୍ୟପଟେ ଯଦି ଦେଖିବା ପ୍ରବୀଣ, ଯୋଉ ବରଗଡ଼ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ସମୟରେ
ବର୍ତ୍ତମାନ ଚାଷୀ ମହଲ ଉତ୍ସାହିତ ବୋଲି କୁହାଯାଇପାରିବ, କାରଣ ଆଜି ଲକ୍ଷ ଲକ୍ଷ ଚାଷୀଙ୍କୁ କାଳିଆ ସହାୟତା ମିଳିବାକୁ ଯାଉଛି ଦ୍ୱିତୀୟ ପର୍ଯ୍ୟାୟରେ। ଧନ୍ୟବାଦ ଆପଣଙ୍କୁ ମହେନ୍ଦ୍ର ଅଧିକ ସୂଚନା ପାଇଁ।